ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଚାଷୀ ପଞ୍ଜୀକରଣ ଆପଣଙ୍କର ଏହାକୁ ନେଇକି ଆପଣଙ୍କର ସରକାର ତରଫରୁ ଗୋଟେ ଚାଲିଛି, ଗୋଟେ ପ୍ରକ୍ରିୟା ଗୋଟେ ଚାଲିଛି ଯେ ଚାଷୀ ପଞ୍ଜୀକରଣ ପାଇଁ ଆପଣଙ୍କର ଯାହା ନାଁରେ ଆପଣଙ୍କର ଜମି ଥିବ, ସେମାନଙ୍କୁ ଆପଣ ଟଙ୍କା ମିଳିବ, ଅଦରୱାଇଜ ଆପଣଙ୍କର ଟଙ୍କାଟା ମିଳିବନି, ଯେଉଁଟାକି ପିଏମ୍ କିଷାନ ଆଉ ସିଏମ୍ କିଷାନ। ତ ଏହା ବଦଳରେ ଯେଉଁ ଶୁଣା ହେଉଥିଲା, ଏବେ ବର୍ତ୍ତମାନ କାଲି ଗୋଟେ ଚିଠି ଆପଣଙ୍କ ଆସିଛି, ଯେଉଁ ନୋଟିସ୍ ଆପଣଙ୍କ ଆମ ଚ୍ୟାନେଲରେ ବି ଅଛି ବି ଭିଡ଼ିଓ ପଡ଼ିଛି, ଆପଣ ଦେଖିଥିବେ। ସେ ଆପଣଙ୍କର ସେ ନୋଟିସଟା ଆପଣଙ୍କର ଆସିଛି, ପ୍ରତି ପଞ୍ଚାୟତରେ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଆସୁଛନ୍ତି, ଆପଣଙ୍କର ଆର୍ଆଇ ଆଉ ଏଆର୍ଆଇ ଆସିକି ଆପଣଙ୍କର ଯେଉଁ ମୃତ ଲୋକମାନଙ୍କର ନାଁର ଜମି ଅଛି, ସେମାନେ ଆପଣ ଟ୍ରାନ୍ସଫର ଆପଣ ହବ ହେଉଛି ଜୀବିତ ଲୋକମାନଙ୍କ ପାଇଁ, ଜୀବିତ ଲୋକମାନଙ୍କ ପାଖକୁ, ମାନେ ତାଙ୍କ ନାଁରେ ହବ। ଧରି ନିଅନ୍ତୁ ଗୋଟେ ପୁଅର ବାପ ସେ ଏକ୍ସପାୟାର୍ଡ କରିଯାଇଛି, କିମ୍ବା ତା ଗୋଟେ ପୁଅର ବାପର ଅଜା ଏକ୍ସପାୟାର୍ଡ କରିଯାଇଛି, ସେଇ ଯେଉଁ ତାଙ୍କ ନାଁର ମାନେ ଜମି ଗୁଡ଼ା ଅଛି, ମାନେ ପୁରୁଷ ପୁରୁଷ ଧରିକି, ସେଇଗୁଡ଼ାକ ବର୍ତ୍ତମାନ ପାଇଁ ୟା ଦ୍ୱାରା ଆପଣ ସରଳୀକରଣ ହବ। ତାଙ୍କ ନାଁକୁ ଯେଉଁମାନେ ଜୀବିତ ଲୋକ ଥିବେ, ତାଙ୍କ ନାଁକୁ ଅଟୋମେଟିକ୍ ସେ ଟ୍ରାନ୍ସଫର ହେଇଯିବ। ତ ଏହା ବଦଳରେ ଆମେ ପଞ୍ଚାୟତକୁ ଯାଇଥିଲୁ, ଯେଉଁ ଆମର ଆର୍ଆଇ ଅଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ଆମର ଯେଉଁ ଖଇରା ବ୍ଲକର ସୁଣ୍ଢିଆ ଗଣ୍ଡିପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତକୁ ଆସିଥିଲେ ଯେ ଆର୍ଆଇ ଅଛନ୍ତି, ଆମେ ତାଙ୍କ ପାଖରୁ, ତାଙ୍କ ମୁହଁରୁ ଆମେ ବାଇଟ୍ସ, ତାଙ୍କ ମୁହଁରୁ ଆମେ ବାଇଟ୍ସ ନେଇଥିଲୁ। ତ ଆସନ୍ତୁ, ଆମେ ତାଙ୍କ ମୁହଁରୁ ଯେ ଫେସ୍ ଫେସ୍ ସେ କ'ଣ କହୁଛନ୍ତି। ତ ମୁଁ ତ କହିଲା ଏରକମ, କିନ୍ତୁ ସେ ନିଜେ କ'ଣ କହୁଛନ୍ତି ଅଫିସର, ତାଙ୍କ ମୁହଁରୁ ଆମେ
ରାଜସ୍ୱ ନିରୀକ୍ଷକ ଖଇରା ଅଫିସରୁ ଆସିଥିଲୁ। ଏଠି ହଉଛି ଆମର କ୍ୟାମ୍ପ ଚାଲିଛି, ଯୋଉଟା ଆମର ମୃତ ବ୍ୟକ୍ତିଙ୍କ ନାଁରେ ଯୋଉ ରେକର୍ଡ ଗୁଡା ଅଛି, ଜମିବାଡି ରେକର୍ଡ ଅଛି, ସେଗୁଡା ସଂଶୋଧନ କରାହଉଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ମୃତ ବ୍ୟକ୍ତିଙ୍କ ନାଁରେ କୌଣସି ଖତିଆନ ରହିବ ନାହିଁ, ତାଙ୍କର ଉତ୍ତରାଧିକାରୀ ମାନଙ୍କ ନାଁ ସେଥିରେ ସଂଯୋଗ କରାଯିବ। ମୃତ ବ୍ୟକ୍ତିଙ୍କ ନାଁ ଖାରଜ ହୋଇ ତାଙ୍କର ଉତ୍ତରାଧିକାରୀ ମାନଙ୍କ ନାଁ ସେ ଖାତାରେ ସଂଯୋଗ କରାହଉଛି। ଏଇ କାମରେ ଆମେ ଆସୁଛୁ। ଗାଁ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି। ଏଇଭଳିଆ ଆମେ ଆଶା କରୁଛୁ, ଆଗାମୀ ଦିନରେ ବି ସେମାନେ ଆମକୁ ସହଯୋଗ କରିବେ।
ଏଇଟା କେତେ ପର୍ଯ୍ୟନ୍ତ ଚାଲିବ?
ଏଇଟା କାମ ସରିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଜିରୋ ନ ହେଇଛି, ମୃତ ବ୍ୟକ୍ତିଙ୍କ ନାଁ କାଟିବାଟା ଜିରୋ ନ ହେଇଛି, ସେ ପର୍ଯ୍ୟନ୍ତ ଚାଲିବ।
ସାର୍, ଏଠି ଯୋଉ ଜାଣିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଇଜିମାରି କ୍ଷେତ୍ରରେ ଯଦି ଗୋଟେ ବାପର ବି ଚାରି ପାଞ୍ଚ ପୁଅ ଅଛନ୍ତି, ତାଙ୍କ ବାପମାନେ, ତାଙ୍କ ବାପର ବାପମାନେ ମରିଯାଇଛନ୍ତି, ସେକ୍ଷେତ୍ରରେ ସେମାନେ ଚାହୁଁଛନ୍ତି ଏଇଟା ଯୋଜନା କରିବେ।
ଯଦି ସେମାନଙ୍କ ବାପାମାନେ ମୃତ ଅଛନ୍ତି, ତାଙ୍କର ଯୋଉମାନେ ଉତ୍ତରାଧିକାରୀ ଅଛନ୍ତି, ତାଙ୍କ ତଥ୍ୟ ଆମେ ଏଠି ସଂଗ୍ରହ କରିବୁ ଗ୍ରାମବାସୀ ମାନଙ୍କ ସହଯୋଗରେ। ହେଲା, ସଂଗ୍ରହ କଲା ପରେ ତାଙ୍କ ନାଁଟା ପ୍ରଥମେ ଖାତାକୁ ଉଠାଯିବ। ଉଠାଇ ସାରିଲା ପରେ ସେମାନଙ୍କ ମଧ୍ୟରେ ଆମେ ପାର୍ଟିସନ କରିଦବୁ ଯେ ସମସ୍ତଙ୍କର ଅଲଗା ଅଲଗା ଖତିଆନ ହେଇଯିବ।
ସାର୍, ଏଇ ଯୋଉ ଆମର ଲୋକମାନେ ଚାହୁଁଛନ୍ତି, କଣ କଣ ଆଣିବେ, ଡକ୍ୟୁମେଣ୍ଟ ନେଇକି ଆସିବେ?
ଯୋଉମାନଙ୍କର ମୃତ ବ୍ୟକ୍ତିଙ୍କର ଡେଥ୍ ସାର୍ଟିଫିକେଟ କାଢିଛନ୍ତି, ଡେଥ୍ ସାର୍ଟିଫିକେଟ ଆଣିବେ। ଲିଗାଲ ହେୟାର ଯଦି କାଢିଛନ୍ତି, ଆଣିବେ। ଆଉ ସେମାନେ ଯୋଉମାନେ ଉତ୍ତରାଧିକାରୀ ଅଛନ୍ତି, ତାଙ୍କର ଆଧାର କାର୍ଡ ସବୁ ନେଇକି ଆସିବେ।
ସାର୍, ଏଇ ଯୋଉ କଥା ହଉଛି, ଆମର ଯୋଉ ପିଏମ କିଷାନ ଆଉ ସିଏମ କିଷାନ ମିଳୁଛି, ଲୋକମାନେ କହୁଛନ୍ତି ଯେ ଆମେ ଯଦି ଲୋକଙ୍କୁ ପଞ୍ଜୀକରଣ ନ କରୁଛୁ, ଆମର ପଇସା ମାନେ କଟିଯିବ ବା ଆସିବ, ଏଇଟା କଣ ସତ କି?
ନା, ସେଇଟା ସତ କେତେ ଦୂର, ମିଛ କେତେ ଦୂର ଆମେ ତ କହିପାରିବୁନି। କିନ୍ତୁ ଯେହେତୁ ସରକାରଙ୍କର ଏଟା ଗୋଟେ ମାନେ ଅଭିନବ ପ୍ରୟାସ ଚାଲିଛି ଯେ ସମସ୍ତଙ୍କର ପଞ୍ଜୀକରଣ ହବ, ଚାଷୀ ମାନେ ଚାଷ କରୁଛନ୍ତି, ତାଙ୍କର ପଞ୍ଜୀକରଣ ହବ। ପଞ୍ଜୀକରଣ ହେଲେ ସମସ୍ତ ସେବା ଆଉ ଯେତିକି ଆମର ସରକାରଙ୍କର ଯୋଉ ଲୋକାଭିମୁଖୀ ସବୁ ଯୋଜନା ଅଛି, ଯୋଜନାରେ ସେ ଲାଭ ପାଇପାରିବେ। ତେଣୁ ମୋର ଅନୁରୋଧ ରହିବ ସମସ୍ତଙ୍କୁ ଯେ ସମସ୍ତେ ପଞ୍ଜୀକରଣ କରେଇ ନିଅନ୍ତୁ।
ଦର୍ଶକ ବନ୍ଧୁ, ଇଏ ତ ଆପଣ ଶୁଣିଗଲେ ଯେ ସାରଙ୍କ ମୁହଁରୁ ଆପଣ ଶୁଣିଲେ ଯେ ନିଜେ ସେ କ'ଣ କହିଲେ। ଆପଣଙ୍କର ଯେଉଁ ପଞ୍ଜୀକରଣ କଥା ମୁଁ ଟିକେ କହିଲି ଯେ ଆଉ ତା ସହିତ ଆପଣଙ୍କର ଯେଉଁ ଜମି ପଞ୍ଜୀକରଣ, ଜମିରୁ ଟ୍ରାନ୍ସଫର ହେବ, ମୃତ ଲୋକରୁ ଆପଣଙ୍କ ଜୀବିତ ଲୋକ ଟ୍ରାନ୍ସଫର କିପରି ହେବ, ତା ଡକୁମେଣ୍ଟ କ'ଣ ଲାଗିବ ଆଉ କିପରି ତାର ପ୍ରୋସେସ ଡିଟେଲ ଭାବେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ତାହେଲେ ସବସ୍କ୍ରାଇବ କରୁଛନ୍ତି, ଘଣ୍ଟି ବଜାଇ ରଖନ୍ତୁ, ଯେତେବେଳେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣ ଦେଖିବେ। ତା ସହିତ ଆପଣ ଯଦି ଫେସବୁକ୍ରେ ଆପଣ ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ। ଫେସବୁକ୍ରେ ବି ଆମେ ଏ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।